ଓಂ ମର୍ମାଣି ଚ ପରମଣା ଛାଦୟାମି। ସମସ୍ତରାଜାମୃତନାନୁବସ୍ତାଂ ପୁନର୍ବର୍ୟବର୍ଣସ୍ତ କ୍ରୀଣନ୍ତୁ ଜନ୍ତତ୍ମାନୁଦେବା ବଦନ୍ତୁ ଦେନಂ। ଏହି ସାବିତ୍ରୀ ମହାଲକ୍ଷ୍ମୀ ପ୍ରକୃତିଦಂ ଗାୟତ୍ରୀ ସମାରମ୍ଭେ ନମୋ ନମଃ। ଓಂ ଗಂ ଗଣପତये ନମଃ। ସାବିତ୍ରୀ ନମଃ। ସତ୍ୟବାନାୟ ନମଃ। ଯମରାଜାୟ ନମଃ। ସ୍ଥାନିକମାବାହनं ସପ୍ତାବରಂ। ଆୟୁଷ୍ମତି ଭବ। ସାବିତ୍ରୀ ବ୍ରତ ଫଳ ପ୍ରାପ୍ତିରସ୍ତୁ।
ଥାଉ ଥାଉ ଥାଉ। ସମସ୍ତଙ୍କୁ ଭଲରେ ରଖ ମା, ସମସ୍ତଙ୍କର ମଙ୍ଗଳ ହଉ।
ଅଜିତ ବାବୁ, ନନ୍ଦିନୀକୁ ଘର ସାରା ଖୋଜି ସାରିଲିଣି, କୋଉଠି ପାଉନି।
କ'ଣ କହୁଛ ତମେ?
ହଁ।
ଏମିତି ତ ସେ କେବେ ଅମାନିଆ ହୁଏନି, ଯୁଆଡ଼େ ଯାଏ କହିକିରି ଯାଏ, ଆଜି କେମିତି ଚାଲିଗଲା? ସେ ଠାକୁର ଘରକୁ କାହିଁ ଯାଇଥିଲା?
ଆଚ୍ଛା ଅଜା, ସାବିତ୍ରୀ ପୂଜା ମାନେ କ'ଣ? ଇଏ କାହିଁକି ହୁଏ? ଅଜା, ମୋ ବାପାଙ୍କର କ'ଣ ହବ? ମୋ ମା ତ ନାହାନ୍ତି, ମୋ ବାପାଙ୍କ ପାଇଁ କିଏ ବ୍ରତ କରିବ?
ସେ ମୋତେ ପଚାରୁଥିଲା, ତାର ତ ମା ନାହିଁ, ତାହେଲେ ତା ବାପାଙ୍କ ପାଇଁ ସାବିତ୍ରୀ ପୂଜା କରିବ କିଏ?
ସାବିତ୍ରୀ ତ ସଧବା ସ୍ତ୍ରୀ ଲୋକମାନଙ୍କର ପୂଜା। ନନ୍ଦିନୀ ତ ଛୋଟ ପିଲାଟାଏ, ତାହେଲେ ସେ କ'ଣ ତା ବାପା ପାଇଁ?
ନାଇଁ ମା, ନନ୍ଦିନୀ ଏ ଘରେ ପୂଜା କରିବାକୁ କେବେ ସାହସ କରିବନି। ସେଇଥିପାଇଁ ହୁଏତ ସେ ମନ୍ଦିରକୁ ତା ବାପାଙ୍କ ପାଇଁ ପୂଜା କରିବାକୁ ଯାଇଥିବ।
ଏତେ ଜୋରରେ ସେ ମନ୍ଦିରକୁ ଗଲା କେମିତି?
ଆଜି ସେ ମୋଠୁ ବହୁତ ଗାଳି ଶୁଣିବ। ତାର ସାହସ ବଢ଼ି ଯାଉଛି। କ'ଣ ଭାବିଛି ସେ ନିଜକୁ?
ଦେଖ, ଏତେ ବିରକ୍ତ ହୁଅନି। ଆମେ ତ ଜାଣିନେ ନା ସେ କୋଉଠିକି ଯାଇଛି। ତମେ ଯାଇ ମନ୍ଦିରରେ ଟିକେ ଦେଖିଲ, କାଳେ ସେ ସେଠିକି ଯାଇଥିବ।
ଶାରଦା, ମୋ ଛତା ଆଣ।
ହଉ।
ମୋ ସୁନା ଝିଅଟା, ମୋ ଗେହ୍ଲା ଝିଅଟା, ଏଇ ଲକ୍ଷ୍ମୀ ପାଇଁ ଆଜି ଏତେ ଦିନର ପରମ୍ପରା ଆଜି ବଞ୍ଚିଗଲା, ନହେଲେ ଯେ କି ଅମଙ୍ଗଳ ହେଇଥାନ୍ତା। ଆଚ୍ଛା କହିଲୁ, ସେ ପଦ୍ମ ଫୁଲ କୋଉଠୁ ଆଣିଲୁ?
ଆଣିଲି ତ, କୋଉଠୁ ଆଣିଲି ସେ କଥା କାହିଁ ପଚାରୁଛ?
ମତେ କହୁନୁ ତୁ କୋଉଠୁ ଆଣିଲୁ?
ପୋଖରୀରୁ। ଆଚ୍ଛା ଏ କହିଲ, ତମେ ମତେ କଣ ଗିଫ୍ଟ ଦବ?
ତୁ ଯାହା ମାଗିବୁ ମୁଁ ସବୁ ଦେବି, ହେଲେ ତୁ ଆଗ କହ କୋଉ ପୋଖରୀରୁ ତୁ ସେ ଫୁଲ ଆଣିଲୁ?
ଆଇ, ତମେ ପରା କହୁଥିଲ ତମର ଆଉ କଣ କାମ ଅଛି ବୋଲି।
କି କାମ?
ତମେ କହୁନଥିଲ?
ଆରେ ହଁ, ସେ ବାଞ୍ଛା ସାଙ୍ଗରେ ମୋର କଥା ଅଛି, ବୁଝିବାକୁ ପଡ଼ିବ ସେ କଣ କରିଛି।
ତାହେଲେ ଯାଉନ ତାଠୁ ବୁଝିବା।
ଆଗ ତୋଠୁ ଶୁଣି ସାରେ, ତାପରେ ଯାଇ ତା କଥା ବୁଝିବି।
ମା, ତମେ ବ୍ରତ ନ ଭାଙ୍ଗିବା ଯାଏ ଆମେ କେହି ଖାଇପାରୁନୁ, ସେଇଥିପାଇଁ ପୂଜା ଥାଳି ନେଇକି ଆସିଛି।
ହଉ ଚାଲ। ଶୁଣ, ମୁଁ ସାଙ୍ଗେ ସାଙ୍ଗେ ଆସିବି, ତୁ ଏଇଠି ବସିଥା। ଚାଲ।
ମୁଁ ଟିକେ ବାହାରୁ ଯାଇ ଆସୁଛି।
ମାନେ କ'ଣ ଏମିତି ଜରୁରୀ କାମ ଅଛି ଯେ ତମେ ଏବେ ବାହାରକୁ ଯିବ?
ବହୁତ ଜରୁରୀ କାମ ଯଶୋଦା, କହିବାକୁ ମୋ ପାଖରେ ସମୟ ନାହିଁ।
ଦିନ ସାରା ଉପାସ କରିଛି, ତମକୁ ପୂଜା କରିସାରିଲେ ମୋ ବ୍ରତ ଭାଙ୍ଗିବ। 2 ମିନିଟ୍ ଡେରିରେ ଗଲେ କ'ଣ ତମର ଅସୁବିଧା ହେଇଯିବ?
ଆରେ 2 ମିନିଟ୍ କ'ଣ, ମୁଁ ଗୋଟେ ସେକେଣ୍ଡ ବି ରହିପାରିବିନି।
ଟିକେ ରହିଯାଅ ଅଜିତ, ଯଶୋଦାର କାମଟା ସାରି ଦେଇଛ, ତା ପୂଜା ଏଇ ସାଙ୍ଗେ ସାଙ୍ଗେ ସରିଯିବ।
କ୍ଷମା କରିବେ ମା, ମୁଁ ରହିପାରିବିନି। ଝିଅଟାକୁ ଏତେ ଜୋରେ ଜ୍ୱର, ତାପରେ କୁଆଡ଼େ ଗଲା ତାର ଖବର ମିଳୁନି। ତା ଔଷଧ ଖାଇବା ସମୟ ବି ହେଇଗଲାଣି। ମୁଁ ଆଉ ଏଠି ରହିପାରିବିନି ମା, ମୋତେ ଯିବାକୁ ହବ। ମୁଁ ଫେରି ଆସିଲେ ଯାହା ହବ।
ୟାଙ୍କ ପାଇଁ ମୁଁ ଏ ସାବିତ୍ରୀ ବ୍ରତ କରିଛି, ଅଥଚ ମୋ ପାଇଁ ତାଙ୍କ ପାଖରେ ଟିକେ ବି ସମୟ ନାହିଁ। ତାଙ୍କ ମନରେ ମୋ ପାଇଁ କ'ଣ କିଛି ବି ସ୍ଥାନ ନାହିଁ? ମୋ ପୂଜାକୁ ଆଡ଼େଇ ଦେଇ ଚାଲିଗଲେ। ଫୁଲ ଥାଳିରେ ମୁଁ ଯେତେବେଳେ ଦେଖିଲି ଯେ ପଦ୍ମ ଫୁଲ ନାହିଁ, ମୁଁ ଜାଣିଲି କିଛି ଗୋଟେ ଅସୁବିଧା ହବ, ଆଉ ଠିକ ସେଇଆ ହିଁ ହେଲା। ହଉ, ତମମାନେ ଦି ଜଣ ବ୍ରତ ଭାଙ୍ଗି ଖାଇଦିଅ।
ମା, ତମେ?
ମୁଁ ଦେଖେ ମୋ ଭାଗ୍ୟରେ କ'ଣ ଅଛି, ସିଏ ଫେରିଲେ ତ ଖାଇବି।
ମା, ବେଶୀ ସମୟ ଉପାସରେ ରହିଲେ ତମ ଦେହ ଖରାପ ହେଇଯିବ।
ସେ କଥା ସିନା ତୁ ଜାଣିଛୁ, ହେଲେ ଘରର ଅନ୍ୟମାନେ କ'ଣ ଜାଣିଛନ୍ତି? ଛାଡ଼, ମୋ ପାଇଁ ତମମାନେ ଚିନ୍ତା କରନି। ବ୍ରତ ଭାଙ୍ଗି ମୋ ରୁମକୁ ଆସ, ତମମାନଙ୍କ ସାଙ୍ଗରେ ମୋର କଥା ଅଛି।
ତୁ ଏବେ କ'ଣ କରିବୁ?
ତମକୁ ଆଜି ମୋର ଗୋଟେ ଗିଫ୍ଟ ଦେବା କଥା। ମୁଁ ଭାବୁଛି ଗିଫ୍ଟଟା ତମେ ଖୋଲିକି ଦେଖିଲେ ବହୁତ ଭଲ ହବ।
ଆଜି ମୋର ମନ ଭଲ ନାହିଁ। ଅପା ମତେ ସମସ୍ତଙ୍କ ଆଗରେ ଛୋଟ କରିଦେଲେ।
କଣ ପାଇଁ?
ତମେ ଯୋଉ ବାଞ୍ଛା ହାତରେ ଫୁଲ ପଠେଇଥିଲ, ଅପା ତାକୁ ମାଆଙ୍କୁ ପୂଜା କରିବାକୁ ମନା କରିଦେଲେ।
ଉଦ୍ଦେଶ୍ୟ କ'ଣ? ମାଙ୍କ ଆଗରେ ତମକୁ ଅପମାନିତ କରିବା?
ସେ କଥା ତମେ କାହିଁ ଭାବୁଛ? ଆଜି ସାବିତ୍ରୀ ଅମାବାସ୍ୟା, ସେ ବାଜେ କଥା ତମେ ମୁଣ୍ଡରୁ କାଢିଦିଅ। ମତେ ଚାହିଁଲେ ବି କେହି ଅପମାନିତ କରିପାରିବେନି।
ଭଉଣୀ ହେଇ ତା ମନରେ ଏତେ ରାଗ କ'ଣ ପାଇଁ? ତାର ଝିଅ ହେଲାନି ବୋଲି ମୋ ଉପରେ ସେ ଈର୍ଷା କରୁଛି। ମୁଁ ତ ତାର କିଛି କ୍ଷତି କରିନି।
ତାଙ୍କ କଥା କାହିଁ ଧରୁଛ? ତାଙ୍କୁ ଭୁଲିଯିବାଟା ଭଲ। ଯଦି ପାରୁଛ ତାଙ୍କୁ କ୍ଷମା କରିଦିଅ।
ମୋ ଝିଅ ହବା ପରଠୁ ମୁଁ ସେ ଦି ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛି। ସବୁବେଳେ ମନରେ ରାଗ। ତମେ ପଠେଇଥିବା ଫୁଲରେ ପୂଜା ହେଲାନି, ଶେଷରେ ମୋ ଝିଅ ଯାଇ ଫୁଲ ଆଣିଲା, ତାପରେ ଯାଇ ପୂଜା ହେଲା। ମୋ ଝିଅ ଯଦି ଫୁଲ ନ ଆଣିଥାନ୍ତା, ଏ ଘରର ପରମ୍ପରା ଭାଙ୍ଗିଥାନ୍ତା କି ନାହିଁ?
ଆଚ୍ଛା, ତମେ ଏମିତି ବଗ କରୁଥିବ ନା ମୁଁ ଯୋଉ ଗିଫ୍ଟ ଆଣିଛି ତମେ ଖୋଲିକି ଦେଖିବ? ନହେଲେ ମୁଁ ଏଟାକୁ ଫେରେଇ ନେବି।
ନାଇଁ, ଦିଅ। ଶାଢ଼ୀ।
କେମିତି ହେଇଛି?
ବହୁତ ସୁନ୍ଦର ହେଇଛି।
ନନା, ମୁଁ ତମରି ପାଖକୁ ଆସିଥିଲି।
ମୋ ପାଖକୁ କ'ଣ ପାଇଁ?
ମନ୍ଦିର ଭିତରେ ନନ୍ଦିନୀ ବସିଛି କି?
ନାଇଁ, ସେ ତ ମନ୍ଦିରକୁ ଆସିନାହିଁ।
ମନ୍ଦିରକୁ ଆସିନି? ତାହେଲେ ଗଲା କୁଆଡ଼େ? ଘରେ ନାହିଁ, ମନ୍ଦିରରେ ନାହିଁ।
କ'ଣ ହେଇଛି କି?
ଝିଅଟା ଜ୍ୱର ଦେହରେ ଘରୁ ବାହାରକୁ ଆସିଥିଲା, ତାକୁ କୋଉଠି ବି ପାଉନି। ମୁଁ ଯାଏ ଘରେ ଦେଖେ, କାଳେ ଫେରିଥିବ।
ହଉ ହେଲା।
ବର୍ଷା, କ'ଣ ହେଇଛି? ମନ ଦୁଃଖ କ'ଣ ପାଇଁ?
ନାଇଁ, ସେ କିଛି ନୁହଁ।
ଆରେ କୁହ।
ନାଇଁ, ସେ କଥା କ'ଣ କି, ଆଜି ଠାକୁର ଘରେ ପଦ୍ମଫୁଲ ନଥିଲା। ପଦ୍ମଫୁଲ ଆଣିବାର ଦାୟିତ୍ୱ ସୁରେଶଙ୍କ ଉପରେ ଥିଲା। ମା ରାଗିବାରୁ ସୁରେଶ ବାଞ୍ଛାକୁ ପଠେଇ ଅନ୍ୟ କାହା ଘରୁ ଗୋଟେ ପୂଜା ହେଇଥିବା ଫୁଲ ଆଣିକି ରଖିଲେ। ମୁଁ ସେ କଥାଟା ଶୁଣି ଦେଇଥିଲି, ଆଉ ସେଇଥିପାଇଁ ମାଆଙ୍କୁ ମନା କରିଦେଲି ସେଇ ଫୁଲରେ ପୂଜା କରିବା ପାଇଁ।
ଏକଥା ମା ଜାଣିଛନ୍ତି?
ନାଇଁ, କିନ୍ତୁ ମତେ ବି ସେ ପଚାରିବେ।
ଦେଖ, ଭୁଲରେ ବି ମାଙ୍କ ଆଗରେ ସେ କଥା କହିବନି, ଅଯଥାରେ ଘରେ ଅଶାନ୍ତି ହବ।
ମୁଁ ସିନା କହିବିନି, କିନ୍ତୁ ବାଞ୍ଛା ତ ସତ କହିଦେବ ନା।
ସମୟ ସୁବିଧା ଦେଖି ବାଞ୍ଛାକୁ ବୁଝେଇଦେବି ସେ କ'ଣ କହିବ। ତମେ କିନ୍ତୁ ମାଙ୍କ ଆଗରେ କଥାଟା ପୁରା ବୁଲେଇ ଦବ, ହେଲା?
ମୁଁ କିଛି ବୁଝିପାରୁନି। ଏପଟରେ ମା ରାଗିଛନ୍ତି, ବାପା ବି ମାଙ୍କର ବ୍ରତ ନ ଭାଙ୍ଗିକି ନନ୍ଦିନୀକୁ ଖୋଜିବା ପାଇଁ ବାହାରିଗଲେ। ଏମିତିକା ସମୟରେ ମୁଁ କେମିତି ମାଙ୍କୁ କ'ଣ କହିବି, ମୋ ମୁଣ୍ଡରେ କିଛି ବି ପଶୁନି।
ବର୍ଷା, ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଆଚ୍ଛା, ମୋର ପରା ଆଜି ତମକୁ ଗିଫ୍ଟ ଦେବାର କଥା, କାଇଁ ମାଗୁନ ତ?
ମାଗିବି କ'ଣ, ଯାହା ଆଣିଥିବ ଦବ।
ଏଇ କଥା ଠିକ୍ ଅଛି। ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
ଏଥିରେ କ'ଣ ଅଛି?
ତମେ କହୁନା କ'ଣ ଥାଇପାରେ?
ଶାଢ଼ୀ, ଚୁଡ଼ି, ଶଙ୍ଖା?
ନା।
ତମେ କୁହ ନା, ଏଥିରେ କ'ଣ ଅଛି?
ଆରେ, ତମେ ନିଜେ ଖୋଲିକି ଦେଖ କ'ଣ ଅଛି। ନିଅ। ଖୋଲ ଖୋଲ।
ଏଇଟା କ'ଣ?
ଆରେ, ତମେ କଖାରୁ ଫୁଲ ଭଜା ଖାଇବାକୁ ଭଲ ପାଅ, ସେଇଥିପାଇଁ ମୁଁ ଇଆଡ଼ୁ ସିଆଡ଼ୁ କିଛି ଚିନ୍ତା ନ କରି ତମ ପାଇଁ ଏ କଖାରୁ ଫୁଲ ଗିଫ୍ଟ ନେଇ ଆସିଛି।
ଆଚ୍ଛା, ହଁ, ଏବେ ମୁଁ ତମ ବଦମାସି ଛଡଉଛି। ଖୁସ୍ ନାଇଁ?
ବର୍ଷା।
ଖୁସ୍ ନାଇଁ?
ବର୍ଷା, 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 ବର୍ଷା। ଏ ଆଜି ପରା ସାବିତ୍ରୀ ଅମାବାସ୍ୟା। ଆଜିକା ଦିନରେ ସ୍ୱାମୀକୁ ସ୍ତ୍ରୀମାନେ ମାରନ୍ତିନି, ପୂଜା କରନ୍ତି।
ପୂଜା କରନ୍ତି।
ଯଶୋଦା, ଯଶୋଦା!
ନନ୍ଦିନୀ କାଇଁ?
ସେ ମନ୍ଦିରକୁ ଯାଇନି ମା।
ମନ୍ଦିରକୁ ଯାଇନି? ତାହେଲେ କୁଆଡ଼େ ଗଲା ସେ? ଘର ଭିତରେ ବି ସେ ନାହିଁ।
ଆଚ୍ଛା, ଏମାନେ ସମସ୍ତେ ଗଲେ କୁଆଡ଼େ? ଯଶୋଦା, ବର୍ଷା, ବୈଶାଖୀ?
ବାହାର କାମ ସରିଲା? ଏବେ ତାହେଲେ ବ୍ରତ ଭାଙ୍ଗିବ?
ଯଶୋଦା, ମୁଁ ନନ୍ଦିନୀକୁ ପାଉନି।
ମାନେ?
ସେ ଘରେ ନାହିଁ ଯଶୋଦା। କାଳେ ମନ୍ଦିରକୁ ଯାଇଥିବ ଭାବି ମୁଁ ତାକୁ ଖୋଜିବାକୁ ଯାଇଥିଲି, କିନ୍ତୁ ସେ ସେଠି ବି ନାହିଁ। ଆଚ୍ଛା, ତମେମାନେ କେହି ତାକୁ ଘରେ ଦେଖିଛ କି?
ନାଇଁ ତ, ସେ ଠାକୁର ଘରକୁ ଆସିଥିଲା, କିନ୍ତୁ ତାପରେ କୁଆଡ଼େ ଗଲା ଆଉ ଜାଣିନୁ।
ମୁଁ ତ ତାକୁ ସକାଳ ପହରୁ ଦେଖିନି।
କେହି ଦେଖିନ ତାକୁ? ତାହେଲେ ସେ ଗଲା କୁଆଡ଼େ? ଓହ, କେହି ଜଣେ ତ ଦେଖିଥିବ। ଯଦି ଜାଣିଛୁ କହିଦେ ମା, ଏଥିରେ ଡରିବାର କ'ଣ ଅଛି?
ତୁ ତ ମୋ ସୁନା ଝିଅ। ନନ୍ଦିନୀ କୋଉଠି ଅଛି ତୁ ଜାଣିଛୁ ମା?
ନନ୍ଦିନୀ ତାହେଲେ ଗାଁ ମୁଣ୍ଡ ଗାଡ଼ିଆ ପାଖରେ ଅଛି।